ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ହର୍ତ୍ତା କର୍ତ୍ତା ଦୈବ ବିଧାତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦିନ ଥିଲା, ଡବଲ ଇଞ୍ଜିନ୍ ସରକାର ନଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ଆସିଲେ ସୁନସାନ ହୋଇଯାଉଥିଲା। ପୋଲିସ ଠାରୁ ଆରମ୍ଭ କରି ଟ୍ରାଫିକ୍ ପୋଲିସ, ଏମିତିକି କଟକ ମହାନଗର ନିଗମ ଏବଂ ଆର୍&ବି ଡିପାର୍ଟମେଣ୍ଟ ପୁରା ଥରହର ହୋଇ ସିଏମ୍ ଆସିଲା ସମୟରେ ରାସ୍ତା ପୁରା ଚିକଣ ହୋଇଯାଉଥିଲା। ଆଜି ଅଗଷ୍ଟ 9, କ୍ରାନ୍ତି ଦିବସ। ଏହି ଦିବସ ଉପଲକ୍ଷେ ଭୁବନେଶ୍ୱରରୁ କଟକ ସିଏମ୍ ଆସିଲେ, କିନ୍ତୁ କାହାରି କିଛି ଫରକ ନ ପଡ଼ିଲା ପରି ଲାଗୁଥିଲା। ରାସ୍ତାଟି ଖାଲ ଢିପରେ ପରିପୂର୍ଣ୍ଣ। ଯଥା ଚିରାଚରିତ ଢଙ୍ଗରେ ଯେମିତି ଜନସାଧାରଣ ବ୍ୟକ୍ତିଟିଏ ଯାଉଛନ୍ତି। କ'ଣ ପାଇଁ ଜଣେ ମୁଖ୍ୟମନ୍ତ୍ରୀକୁ ଏପରି ଅପମାନିତ କରାଯାଉଛି? କ'ଣ ସରକାରୀ ଚାକିରିଆମାନେ ଏବଂ ଗୋଟେ ଗୋଟେ ବିଭାଗର ମୁଖ୍ୟ ହୋଇ ମଧ୍ୟ ପଦକ୍ଷେପ କାହିଁକି ଗ୍ରହଣ କଲେ ନାହିଁ? ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି କଟକ କପୁରିଆ ଛକରୁ ଖାନନଗର ରାସ୍ତାର ଦୃଶ୍ୟ। ଆଜି ଏହି ରାସ୍ତା ଦେଇ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଗଲେ ଏବଂ ଆସିଲେ। ମୁଖ୍ୟମନ୍ତ୍ରୀଙ୍କର କଟକ ଆସିବା କାର୍ଯ୍ୟକ୍ରମ କମ୍ ସେ କମ୍ 10 ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇସାରିଛି। ଏପରିକି ସରକାରୀ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ଚିଠି ପଡ଼ିସାରିଛି। ତାପରେ ବି ରାସ୍ତାର ମରାମତି ଟିକେ ହୋଇପାରିନାହିଁ, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଅବମାନନା କଲା ଭଳି ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଚର୍ଚ୍ଚା ଚଳାଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆର୍&ବି କ'ଣ ଜାଣିନଥିଲା କି ମୁଖ୍ୟମନ୍ତ୍ରୀ କଟକ ଆସୁଛନ୍ତି କ୍ରାନ୍ତି ଦିବସରେ? ଯଦି ଜାଣିଥିଲେ, ତାର ରାସ୍ତାର ଏପରି ଦୁରବସ୍ଥା କାହିଁକି ହୋଇଛି ଏବଂ ସେ କ'ଣ ପାଇଁ ଉକ୍ତ ରାସ୍ତାର ମରାମତି କଲେ ନାହିଁ? ବାକି ରହିଲା ମହାନଗର ନିଗମ ମଧ୍ୟ କୌଣସି ବାଟେ ଖସି ଯାଇପାରିବ ନାହିଁ। ସେ ମଧ୍ୟ ଉକ୍ତ ରାସ୍ତାର ମରାମତି କରିପାରିଥାନ୍ତେ, କାହିଁକି କଲେ ନାହିଁ? ଉକ୍ତ ରାସ୍ତାଟି ମରାମତି କଲେ ନାହିଁ କ'ଣ ପାଇଁ? ଏ ମୋହନ ସରକାରଙ୍କର ଅଧୀନରେ କ'ଣ କଟକର ମହାନଗର ନିଗମ ଓ ଆର୍&ବି ବିଭାଗ କ'ଣ ଯାଉନାହିଁ କି? ଏ ଦୁଇଟା ଡିପାର୍ଟମେଣ୍ଟ କ'ଣ ବିଜେଡ଼ିର ମୋହ ଆଜି ପର୍ଯ୍ୟନ୍ତ ଛାଡ଼ି ପାରୁନାହିଁ କି? ଏଇଭଳି ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରି ଚାଲିଛି। କହିବାକୁ ଗଲେ ମୋହନ ସରକାରଙ୍କୁ ଏ ଦୁଇଟା ଡିପାର୍ଟମେଣ୍ଟ ସରକାର ରୂପେ ବା ମୁଖ୍ୟମନ୍ତ୍ରୀ ରୂପେ ଗ୍ରହଣ କରିପାରୁନି ବୋଧେ ବା ଲାଗୁଛି। ଏବଂ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଏ ଦୁଇଟି ଡିପାର୍ଟମେଣ୍ଟ ପ୍ରତି ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।